Friends, welcome to our YouTube channel Village Life Sanpil Vlogs। ସମସ୍ତଙ୍କୁ ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ମା ସମଲେଇ କରୁନ୍, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଉନ୍, ସମସ୍ତେ ଭଲସେ ଥାଉନ୍। ବଦଲିତେ ଗଲେ ଆମର ଦିହ ମନକେ ବି ବିଗିଡ଼ିତେ ଯିବା, ସେଥିଲାଗି ସମସ୍ତେ ସତର୍କ ହେଇକରି ଘରେ ଭଲସେ ରହେମା। ଠିକ୍ ଅଛି, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଭଉଣୀ ଗୋଟେ ପଚରିଛନ୍, କୃଷି ମିତ୍ରର ରେଜୁଲେସନ୍ କେନ୍ତା ଲେଖସନ୍ ଆଉ ରେଗୁଲାର କି କାଣା?
ତାମାନେ ସେ ପଚାରିଛନ୍ ଯେ ରେଜୁଲେସନ୍ କେନ୍ତା ଲେଖସନ୍। ଦେଖୁନ୍, ରେଜୁଲେସନ୍ଟା ବହୁତ ସିମ୍ପଲ୍ ଏ। ଆପଣମାନେ ଯେତେବେଲେ ବି ରେଜୁଲେସନ୍ଟା ଲେଖୁଛନ୍, ପ୍ରାଣୀ ମିତ୍ର କି କୃଷି ମିତ୍ର ଯିଏ ବି ଅଛନ୍, ସେ ରେଜୁଲେସନ୍ଟା ଲେଖ୍ଲା ବେଳକେ ଆପଣମାନେ ଗୋଟେ କାମ କରିବେ। ଫାଷ୍ଟ ଆପଣମାନେ GPLF ତରଫରୁ ଏକା ଆମେ କାମଟା କରୁଛୁ, ସେଥିଲାଗି GPLFର ତାରଟା ଦେଇଦେବେ। ଆମେ ଯେନ୍ତାକି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆମେ ତମେ କୃଷି ମିତ୍ର ଥାଅ କି ପ୍ରାଣୀ ମିତ୍ର ଥାଅ କି CRP ଥାଅ କି ତାର୍ମାନେ ଆମେ ଯେନ୍ତା ଆମେ ତାର୍ମାନେ ରେଜୁଲେସନ୍ଟା ଲେଖ୍ସୁଁ, ସେନ୍ତା ରେଜୁଲେସନ୍ଟା କରି ପକାବେ। ଆଉ ଆପଣମାନେ ଗୋଟେ କାମ କରିବେ, ରେଜୁଲେସନ୍ ଲେଖ୍ଲା ବେଲକେ ପ୍ରସ୍ତାବ କେନ୍ କେନ୍ ପ୍ରସ୍ତାବ ଦେବେ, ପ୍ରସ୍ତାବରେ ଆପଣମାନେ କାଣା କାଣା ଲେଖିବେ, ସେ ଉପରେ ଟିକେ ଟପିକ୍ ଫାଷ୍ଟ ଆପଣମାନେ ଦେଖିଦେବେ, ଆପଣମାନଙ୍କୁ ସହଜ। ଭାଇମାନଙ୍କର କାମ ଟିକେ ଅଧିକା ବଢ଼ିଗଲା। ଏବେ କାଣା ହେବା, ସମସ୍ତେ ଚାଷ କରବେ, ତାପରେ କିଏ ବାଇଗଣ ଜଗାବା, ପାତଲଘଣ୍ଟା ଜଗାବା, କିଏ ତାର୍ମାନେ ବହୁତଟେ ତାର୍ମାନେ ଆମ ପନିପରିବା ବହୁତଟେ କର୍ମା। ତାପରେ ଏନ୍ତାକି ଧାନ ଚାଷ ହେଇଗଲା, ଧାନ ଚାଷ ବି ସମସ୍ତେ କରବେ। ବେଲେ ହେଥିର୍ଲାଗି କୃଷି ମିତ୍ର ଭାଇମାନଙ୍କର କାମଟା ବଢ଼ି ଯାଉଛେ। ଆଉ ଆଗରୁ କାଣା ଖରା ମାସେ କିଏ କାଣା କଲେ ଟିକେ ଟିକେ ଆପଣମାନେ କାଣା ଗଛ ଅଛି, ସଜନା ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, ଏନ୍ତା ଗଛ ମାନେ ଦେଖେଇ ଦେଇ କରିବି ଆପଣମାନେ ସର୍ଭେ କରି କରି ରେଜୁଲେସନ୍ଟା ଲେଖି ଦଉଥିଲେ। ରେଜୁଲେସନ୍ରେ ଆପଣମାନେ ଗୋଟେ କାମ କରିବେ, ଯେତେବେଲେ ବି ଲେଖୁଛନ୍ କେନ୍ ମାର କେନ୍ କେନ୍ଟା ଜିନିଷ ତାର୍ମାନେ ଇ ମିଟିଂରେ ଆପଣମାନେ ତାର୍ମାନେ ସେ ଦେଖିଲେ ଆଉ କେନ୍ ପ୍ରସ୍ତାବଟା ଆପଣମାନେ ଗ୍ରହଣ କଲେ ଯେ କେନ୍ ମାକେ କାଣା ଦରକାର ଆଉ କେନ୍ ସାର୍ ଦରକାର କି କାଣା, କେନ୍ ମାକେ କାଣା ବୋଲି ବୁଝେଇଛନ୍, ହେନ୍ତା କରି ରେଜୁଲେସନ୍ ଲେଖିବେ। ଆଉ ଯେନ୍ ଜିନିଷ୍ ବି ଆପଣମାନେ ତାର୍ମାନେ ଜନୁ ଗୁଟେ ମାକେ ଯେନ୍ଟା ବି ବୁଝଉଛନ୍, ତାର୍ମାନେ ଦେଖୁନ୍ ହେଲା ଜୈବିକ ଖତ। ଜୈବିକ ଖତ ଉପରେ ଆପଣମାନେ ଫାଷ୍ଟ ଟ୍ରେନିଂ ତ ନେଇ ସାରିଥିବେ ନ। ତାର୍ମାନେ ଆପଣମାନେ ଯଦି ଟ୍ରେନିଂ ନି ନେଇ ବୋଇଲେ ଆପଣମାନେ ତ କିଛି ନି ଜାନନ୍। ହେଥିର୍ଲାଗି ଫାଷ୍ଟ ଟ୍ରେନିଂ ଦିଆହଉଛେ। ତାପରେ ଯା ଆପଣମାନେ କୃଷି ମିତ୍ର, ପ୍ରାଣୀ ମିତ୍ର ଭାଇ ଭଉଣୀମାନେ ତାରପରେ ସିଲେକ୍ସନ୍ ହେଇକରି, ସିଲେକ୍ସନ୍ ଫାଷ୍ଟ ହେଇକରି ତାର୍ମାନେ ଆପଣମାନେ ଟ୍ରେନିଂ ଯାଇକରି ଆସିଲା ପରେ ଯା ଆପଣମାନଙ୍କର କାମ ସବୁ ସମ୍ଭଲାଉଛନ୍। ହେଥିର୍ଲାଗି ଦେଖୁନ୍, ଆପଣମାନେ ଆସିଲେ ଫିଲ୍ଡ ଡ୍ୟୁଟି କରବେ। ଫିଲ୍ଡ ଡ୍ୟୁଟିରେ ଆପଣମାନେ ମୁଁ ତାର୍ମାନେ ଫିଲ୍ଡ ଡ୍ୟୁଟିରେ ଆପଣମାନେ ଘରକେ ଘର ଗଲେ ଆଉ ତାକର୍ ଖେତ୍କେ ବି ଯିବାର୍ ପଡ଼ବା। ଯିବେ, କିଏ କେତେ ଏକର ଜାଗାରେ କେନ୍ କାମଟା କରିଛେ। ଜଣେ ଜଣେ କାଁ କରସନ୍, ଆମେ ବହୁତଟେ କାମ କରିଦେଇଛୁଁ, ଏନ୍ତା କରୁଛୁ ସେନ୍ତା କରୁଛୁ, ବହୁତଟେ ଠକାଠୁକି ବି ଯାଏସି। ଏନ୍ତା ଦୁନିଆ ତ ଠକ ଏ। ବୋଇଲେ ହେଥିର୍ଲାଗି ଆପଣମାନେ ସର୍ଭେ ଯେନ୍ କରୁଛନ୍, ଭଲ୍ କରି ଟିକେ ସର୍ଭେ କରୁନ୍। ଯେନ୍ ଜିନିଷ୍ କି ଆପଣମାନେ ଯଦି ସର୍ଭେ କରୁଛନ୍, ସେ ତାର୍ମାନେ ସେ ପାଇବାର୍ ଯୋଗ୍ୟ କି ତାର୍ମାନେ ଅଯୋଗ୍ୟ, ଇଟା ଆପଣମାନେ ସବୁବେଲେ ତାର୍ମାନେ ନିଜେ ଟିକେ ତଦାରଖ କରବେ। ଆଉ ଏଛେନ୍ ଦେଖୁନ୍, ଆମର୍ ବିହନ ବି ପଲେଇ ଆସିଲାନ। ଆଉ ଆମର୍ ପଞ୍ଚାୟତ ମାନକେ ଯେନ୍ ବିହନ ମାନେ ଆସିଛେ, ସେ ବିହନ ମାନେ କୃଷି ମିତ୍ର ଭାଇ ଭଉଣୀ ମାନକେ ଦିଆହେବା। ସେମାନେ ଯେ ଯେ ତାର୍ମାନେ ଅସଲ ଚାଷୀ ଆଏ, ଯେମାନଙ୍କର ବେର୍ ଅଛେ, ଯାର୍ ବେର୍ ନିନ ମଞ୍ଜି ଦେଇକରି କିଛି ଲାଭ ନିନ, ସେ ବିକି ଦେବା ଯେ କାଇଁ ଲାଭ ଦେବା, ସେ ତାଙ୍କୁ ଦେଇକରି ଦେଲେ ସେ ତାର୍ମାନେ ବାରିରେ ଚାଷ କରି ସାରବେ, ତାପରେ ଆପଣମାନେ ଫଟୋ କରିବେ, ତାର୍ମାନେ ଏତେ ଆମେ ମଞ୍ଜି ଦେଇଥିଲୁ, ତାର୍ମାନେ ଇ ଚାଷଟା କରିଛନ୍। ହେଲା ପ୍ରାଣୀ ମିତ୍ର ଭାଇ ଭଉଣୀମାନଙ୍କଟା। ପ୍ରାଣୀ ମିତ୍ର ଭାଇ ଭଉଣୀମାନେ ଦେଖୁନ୍, ଏଛେନ୍ ତାର୍ମାନେ ଛେଳି ଦିଆଯାଉଛେ ଆମର ବ୍ୟାଙ୍କ ତରଫରୁ। ଯେନ୍ ଛେଳିଟା ତାର୍ମାନେ SHG ମାନଙ୍କୁ ଯେନ୍ ଗୋଟେ ଗୋଟେ ବୁକା ଯେନ୍ ଦିଆ ବି ହେଇଥିଲା, ଗୋଟେ ଆଡ଼େ ଦିଆ ହେଇଛନ୍, ଗୋଟେ ଆଡ଼େ ନି ଦିଆବାର୍। କେନ୍ କେନ୍ ସାଇଡ଼୍ରେ ତାର୍ମାନେ ସବୁ ଧୀରେ ସୁସ୍ଥେ ହଉଛେ, ସବୁ ତ ହରବର ହେଲେ ନି ହୁଏ, ଯେନ୍ କାମ ବି ହଉ। ବୋଇଲେ ହେଥିର୍ଲାଗି ଯେନ୍ ଯେନ୍ ଆଡ଼େ ବି ଦିଆ ହେଇଛେ, ସେ ଛେଳିଟା ଭଲ୍ ଅଛେ କି ନାଇଁ ନ, ତାକେ ଇଞ୍ଜେକ୍ସନ୍ ଦିଆହେଲା, ତାର୍ମାନେ ଭ୍ୟାକ୍ସିନ୍ ନେଇଛେ କି ନି ନେଇଛେ, ଏଇଟା ହଉଛେ ପ୍ରାଣୀ ମିତ୍ର ଭାଇ ଭଉଣୀମାନଙ୍କର। ଆଉ ରେଜୁଲେସନ୍ ଯାହା ଆପଣମାନେ ଯେନ୍ ପଚରେଇଛନ୍, ରେଜୁଲେସନ୍ଟା ଦେଖୁନ୍, ରେଜୁଲେସନ୍ ବହୁତ ସହଜ। ଆପଣମାନେ କେନ୍ କାମ କରୁଛନ୍, କାଣା କରୁଛନ୍ ଆଉ କେନ୍ କେନ୍ ଜାଗାକେ ଯାଇଥିଲେ, ସବୁ ରେଜୁଲେସନ୍ ଆପଣମାନେ ଲେଖିଦେବେ। ତାପରେ ଆପଣମାନେ ପଚରୁଛନ୍ ରେଗୁଲାର ହେବା କି ନି ହେଇପାରେ। ରେଗୁଲାର କଥାଟା ଦେଖୁନ୍, ରେଗୁଲାର ନି ହୁଏ ବେଲେ ମୁଇଁ ଆପଣମାନଙ୍କୁ ଆଗରୁ ଏହା କହୁଛେ, ଆମେ ଏଇଟା NGO ଟାଇପ୍ର, ଆମେ ତାର୍ମାନେ ଗୋଟେ NGO ଟାଇପ୍ର ଆମେ କାମ କର୍ମା। ଦେଖୁନ୍, ଏଛେନ୍ ତାର୍ମାନେ ଯେନ୍ ଆମର୍ ଅଙ୍ଗନବାଡ଼ି ଦିଦିମାନେ, ସେମାନେ ତ ପୁରା କମେଇ ନି ହେବା, ତାହେଲେ ଏତେ ଦିନ ହେଲା କାମ କଲେନ। ଯେନ୍ ଜିନିଷଟାକୁ ସରକାର ଟିକେ ଧୀରେ ସୁସ୍ଥେ ହେସି, ହେଥିଲାଗି ଆମେ ଲଟକିବାର୍ ଲାଗି ଦେଖୁନ୍, ଆମେ ଯଦି ଜବ୍ଟେ କର୍ମା ବେଲେ ବାହାରକେ ବହୁତ ଫର୍ମ ପକାବାର୍ ପଡ଼ବା, ଆମେ ଟାଉନ୍ ତାର୍ମାନେ ଯାଇ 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 ବହୁତ ହଇରାଣ ହେମା। ଯେନ୍ ଜିନିଷ୍ ଆମର୍ ଗୋଡ଼ ତଲକେ ଆଉଛେ, ସେ ଜିନିଷଟା କାଇଁ ନି କର୍ମା? ହେଥିଲାଗି ଆପଣମାନେ ସବୁବେଲେ ଦେଖିବେ ଯେ ତାର୍ମାନେ ଇ ଜିନିଷଟା ତାର୍ମାନେ ଯେନ୍ କାମଟା ଆସୁଛେ, ସେ କାମଟା ଫାଷ୍ଟ ଆମେ କର୍ମା। ତାପରେ ସେ ଜାଗାରେ ଥାଇକରି ପଛେ ଆପଣ ଅଲଗା କେନ୍ ଫର୍ମ ପକାଲେ ଚଲବା। ହେଇଥିଲେ ଫାଷ୍ଟ ଯେନ୍ଟା ହାତକେ ଆଉଛେ, ଫେର୍ ସେଟା ହାତ ମୁଠାରୁ ନେଇଯିମା ଆମେ, ହେଲା ସେ କାମଟା କର୍ମା। ଆଉ ଯେନ୍ଟାକି ଆମର୍ ଗୋଡ଼ ତଲକେ ଆଉଛେ, ଆମେ ଗାଁରେ ରହିକରି ଯେନ୍ ଜିନିଷଟା କରିପାରୁଛୁଁ, ବାହାରକେ ଯିମା କାଁ ହେଲା ଯେ? ରେଗୁଲାର ହେବାର ସମ୍ଭାବନା ତ ଅଛି, ମୋତେ ଯାହା ଲାଗୁଛି ଯେ। ହେଲେ ଆପଣମାନେ ନି ଭାବୁନ୍ ଯେ ରେଗୁଲାର ନି ହୁଏ ଆର୍ କାମ ନି କରୁଁ ବୋଲି। ସମସ୍ତେ ଟିକେ ତାର୍ମାନେ ଯଦି ସମସ୍ତେ ହେନ୍ତା ବଲ୍ମା, ଏ କାମଟା କିଏ କର୍ବା? ହେଥିର୍ଲାଗି ସମସ୍ତଙ୍କୁ ସମାନ ହେବାକେ ପଡ଼ବା। ଆଉ ଯେନ୍ ଜିନିଷଟା ହଉ ଭଲ୍ କରି ଠିକ୍ କରି କର୍ମା। ଆଉ ରେଗୁଲାର ହେବାକେ ନିଜେ ଆପଣମାନଙ୍କୁ ତ ମୁଇଁ କହିଦେନି, ରେଗୁଲାର ହେଇପାରେ ଆଗ୍କେ। ହେଲେ ଆପଣମାନେ ଠିକ୍ସେ କାମ କରୁନ୍। ନିଜର କାମକେ ଦେଖିକରି ଏକା ଗଭର୍ଣ୍ଣମେଣ୍ଟ ଭାବା ଯେ ନାଇଁ, ମନକେ ମୁଇଁ ଭଲ୍ ପୋଷ୍ଟଟେ ଦେଲୁ ବୋଲିକରି, ଆମେ CRP MK ପୋଷ୍ଟଟା ଦେଲୁ ବୋଲିକରି ଆଜି ତାର୍ମାନେ ଆମର୍ SHG ମା ମାନେ ଭଲ୍ ଡେଭଲପମେଣ୍ଟ କଲେ। ଆଉ ସେମାନେ କିଛି ତାର୍ମାନେ ତାକର୍ ପଇସା ଯେନ୍ତା ଆଗରୁ ଯେନ୍ତା ଇଆଡ଼େ ସିଆଡ଼େ ହେଇଯାଉଥିଲା, ସେମାନେ କିଛି ଶୁଣିପାଇଥାଇ। ଯେନ୍ ଗରିବ ମାଟା ତାର୍ ଖାତାର ପଇସା କେତେ ଅଛେ, ସେ ପଇସା ଫାଷ୍ଟ ଶୋ ନି କରୁଥାଇ। କାଁ କରି ରେଜୁଲେସନ୍ ଲେଖିଦେଲା, ଆଉ ଜଣେ ଆଏଲା ସାଇଡ଼୍ ଲୋକଟେ ସିଗ୍ନେଚର୍ କରି ନେଇଦେଲା, ସେମାନେ ଗଲେ ବ୍ୟାଙ୍କରୁ ଉଠେଇ ଆଣିଲେ ପଇସା, ଜଣେ ହିସାବ କଲା, ତାକେ ଗଣବାକେ ଦେଲେ, ସେ ପଇସା ଅଧା ରଖିଦେଲା। ଏନ୍ତା କରି ସବୁ ମାଟା ପଇସା ମାନେ ବି ଖାଇ ଦଉଥିଲେ। ବୋଇଲେ ଏବେ କାଁ ହେଲା, ଆମର୍ ହାତେ ଯେନ୍ CRP ଦିଦିମାନଙ୍କ ହାତେ, ଆମର୍ ହାତେ ଯେନ୍ ପଡ଼ଲା, ସେ ପଇସାଟା ସେମାନେ ଆରୁ କିଏ ଇଆଡ଼ୁ ସିଆଡ଼ୁ ବି କରିନି ପାରବାର୍। ହେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଯେନ୍ତା ହେଲେ ବି ଟିକେ ଦେଖୁନ୍, SHG ମା ମାନଙ୍କର ଯେନ୍ତା ହେଲେ ସାହାଯ୍ୟଟେ ହେଲା କି ନି? ହେନ୍ତା କୃଷି ମିତ୍ର, ପ୍ରାଣୀ ମିତ୍ର ଭାଇ ଭଉଣୀମାନେ ଯେନ୍ ଅଛନ୍, ତାକର୍ କାମ ବି ହେନ୍ତା। ଦେଖୁନ୍, ଫାଷ୍ଟ ଆମେ ଯେନ୍ ମଞ୍ଜିଟା ଦେଇ ଦଉଥିଲୁ, VLW ଆଜ୍ଞା ଆସୁଥିଲେ ଗାଁକେ ଗାଁ। VLW ଆଜ୍ଞା ଆସୁଥିଲେ, କାଣା ବାହାରୁ ବାହାରୁ ସମସ୍ତଙ୍କଟା ତଦାରଖ କରି କରି ପଲେଇ ଯାଉଥିଲେ। କାମଟା କରୁଥିଲେ, ହେଲେ ଯେ ଜାଣା ବେଲା ଗାଁ ଖୁରି ବସି ଦେଇକରି ତାର୍ମାନେ ତଦାରଖ କରି କରି ସେ ପଲେଇଗଲେ। ବେଲେ ହେନ୍ତା କରି କରି ତାର୍ମାନେ ଆରୁ ଏଇଟା ହଉଥିଲେ। ଆଉ ଯେନ୍ତା ଷ୍ଟକମ୍ୟାନ୍ ଭାଇ ଯେନ୍ତା ଆସିଲେ, କାହାକେ ଇଞ୍ଜେକ୍ସନ୍ ଦେଇଦେଲେ, କାହାକେ ଇଞ୍ଜେକ୍ସନ୍ ଦରକାର ଅଛେ ତାକେ ନି ଦେଲେ। ତାର୍ମାନେ ଯାର୍ ଗାଈ ଛେଳି ଅଛେ ତାକେ ନି ଦେଇ, ତାର୍ ପଟେ ପଟେ ଅଛେ ତାକେ ଦେଇଦେଲେ ପଲାଲେ, କିଏ ଫାର୍ମିଂ କରଛେ ତାକେ ନି ଦେଇ, ଏନ୍ତା ସେନ୍ତା ହଉଥିଲା, ବହୁତ ଅସୁବିଧା ହଉଥିଲା। ହେଥିର୍ଲାଗି ଯେନ୍ ଅସୁବିଧାଟା ତାର୍ମାନେ ଟିକେ ନିକି କରି ସମସ୍ତେ ସୁବିଧା ନି ପାଉଥାଇ ସରକାର ସୁବିଧାର, ସେଥିର୍ଲାଗି ଆମର୍ମାନକେ ରଖାହଉଛି। ହେଥିର୍ଲାଗି ଆପଣମାନେ ନି ଭାବୁନ୍ ଯେ ଏଇଟା ଗଭର୍ଣ୍ଣମେଣ୍ଟ ନି ହୁଏ ବୋଲେ। ଧୀରେ ଧୀରେ ସୁସ୍ଥେ ସୁସ୍ଥେ ସବୁ ଜିନିଷ୍ ହେବା, ସବୁ ସଫଳ ହେବା। ଆଜି ଏତ୍କି ରଖୁଛେଁ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ବୋଧେ। ଠିକ୍ ଅଛେ, ନେକ୍ସଟ ଭିଡ଼ିଓ ଫେର୍ ଭେଟ ପଡ଼ମି। Bye bye.
ଆଜି ଲାଗି ମୋତେ ବିଦାୟ ଦଉନ୍। ଜୟ ମା ସମଲେଇ। ଆଉ ଗୋଟେ କଥା ଫ୍ରେଣ୍ଡ, ରାଇମୋହନ ପରିଡା ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଆ ଫିଲ୍ମର ବହୁତ ସୁପରଷ୍ଟାରଟିଟା। ଆଉ ଭିଲିଆନର ରୋଲ୍, ସବୁ ରୋଲ୍ ତାଙ୍କୁ ବହୁତ ଭଲ ଲାଗୁଥିଲା, ଭଲ କରୁଥିଲେ। ସମସ୍ତେ ତାଙ୍କର ଜଣାଶୁଣା, ସମସ୍ତେ ବହୁତ ଭଲ ବି ପାଉଥିଲେ। ହେଲେ ସେ କାଁ କରି ଏନ୍ତା ଆତ୍ମହତ୍ୟାର ବାଟ ନେଲେ ଯେ କିଏ ବି ଜାଣିନି ପାରବାର୍।